ଆନନ୍ଦପୁର-ୟାସ ବାତ୍ୟାରେ ଗଛପଡି ଜଣେ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମ ତଳସାହିର ପୂର୍ଣ୍ଣଚନ୍ଦ୍ର ନାୟକ ୟାସ ବାତ୍ୟା ପ୍ରଭାବରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଉପରେ ବାତ୍ୟା ପବନରେ ଗଛ ପଡ଼ି ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ଆନନ୍ଦପୁର ଅଞ୍ଚଳରୁ ଆସିଛି। ମହାବାତ୍ୟାରେ ପ୍ରଥମ ମୃତ୍ୟୁ ଆନନ୍ଦପୁରରେ ହୋଇଛି। Bureau report, KD News Odia.